ନା, ମଇଁଷି ଡରିବୁ ନା ଜମା।
ନାଙ୍ଗ ପଙ୍ଗ ହେଇଯାଏ।
ଆଉ କଣ?
ହଁ ହଁ ହଁ।
ଆମେ ପାଖକୁ ଯାଉନୁ ତ ହାତ ମାନେ।
ଏ ପଡ ଟିକେ, କଣ କରୁଛ କଣ?
ଖାଉଥିଲୁ।
ବାପା ଘରେ?
ବାପା ନାହାନ୍ତି।
କୋଉଠି ଅଛି?
ଦାଣ୍ଡ ଯାଇଛନ୍ତି, ଲାଇଟ୍ ନାହିଁ, ଆମେ ଏଇଠି ବସିଛୁ ସମସ୍ତେ ଆଉ।
ହଉ।
ଚାଲ ଘରକୁ।
ନା ନା, ମୁଁ ଦୁନିଆ କାମ ନାହିଁ, ମୁଁ ଚାଲିଲି, ମୁଁ ସେଇଠି ଯିବା କଥା ହେଲା। ନା ନା।
ମୁଁ ଟିକେ ଭାତ ବସେଇକି ତରକାରୀ କରିସାରିଲାଣି, ଖାଇବ।
ମୁଣ୍ଡ ମୁଣ୍ଡ କାମ କରୁନି। ଏବେ ପଚାରୁଛି କେତେ କାମ ନୂଆ ଇଏ ଆସିଛି। ମୁଁ କହିଲି ମୁଁ ଏବେ କେନ୍ଦ୍ରାପଡ଼ା ଆସି ପହଞ୍ଚି ଦିନ ରାତି ସାରା ଅଧାରୁ ଭଳିଆ ଦିନ ମାନ କେନ୍ଦ୍ରାପଡ଼ା ମେଡ଼ିକାଲ।
ପରେ ଖାଇବୁ।
ମେଡିକାଲ କଣ ହେଇଥିଲା?
ଓ, ସେ ଆମ ଭଉଣୀର ଡେଲିଭରି ହେଲା।
ଭାଇ, ଆକୁ ଟିକେ ନେଇଗଲେ ଛାଡ଼ି ଦେଇଯିବ ସେଇପଟେ।
ଆଜ୍ଞା, ଆଇ ତା ପୁଅ ଅଛି।
ନା।
ନା ନା।
ନା, ଟିକେ ଚାଲ ଘରକୁ।
ଭାଇ।
କାଳେ ଆଉ କିଏ ପିଇଯିବ, ଠିଆ ହେଇକି ରହିଛି।
ଠିଆ ହେଇକି
ଗୋଟା।
ପ୍ରାର୍ଥନା କରୁଛୁ କିରେ? ପ୍ରାର୍ଥନା କରୁଛୁ?
ଆଉ ତମେ ବିଶ୍ୱାସ କରିବନି, ଲିମ୍ବତାର ଘରେ ମୁଁ ଘଣ୍ଟି ବାଡେଇନି ଯେତେ ସମୟ, ସେ ସେଇଠି ପଡିକି ରହିଲା ଠାକୁର ପାଖରେ। ସେତିକି ସମୟ ଘଣ୍ଟି ବାଡା ବନ୍ଦ କରି ଉଠିଲା, ଉଠିକି ସମୟ ଯେତେ 2 4 5।
ମାନେ ତମ କହିବା କଥା କଣ, ଧାର୍ମିକ ପିଲାଟା ଆଉ କଣ?
ସମିତିକି ଜ୍ୱର ହେଲା।
କାହାକୁ ଅନେଇଛି?
ହାଏ ଲିପା।
ପିଇଦେ ପିଇଦେ।
କେମିତି ଲାଗୁଛି?
କାଳି କତରୀ।
ଭାଉଜ ଗଲେ କଣ ଆଣ୍ଠେଇ ନା ପାଦରେ?
ନମସ୍କାର ହବାକୁ ଭିଡ଼ିଓ କରୁଥିଲି।
ସେଦିନ ପଳେଇ ଆସିଲା ହେଲା, ସତରେ ମନ ଦୁଃଖ ହେଲା।
ହଁ, କେତେ ମନ?
ବହୁତ। ଏରେ ଭାଉଜ, ତମେ ସଫା ହଉଛ, ଲିପା ଦେଇ କଳା ଆସୁଛି।
ଥାନି।
ହଁ, ଦେଇକି ଆସିଥିଲା ତାଙ୍କର କିଏ।
ଦିଦି ଆସିଥାନ୍ତେ ବା।
ଆସିଥାନ୍ତେ ବା, କିଏ ଆସିଲେ କୁଣିଆ, ତାଙ୍କ ସାହି କୁଣିଆ ଆସିଲେ, ସେ ଆଉ ଆସିଲାନି। ଭାଇ ଏଠି କେନ୍ଦ୍ରାପଡ଼ାରୁ ଆସିବେ।
ବାପା ବୋଉ ଖାଲି ପଳେଇଲେ। ମାନେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ବାପା ପଳେଇଲେ, ବୋଉ ପଳେଇଲେ, ଏକାଟିଆ ଘରେ ପଡିକି ରହିବ।
ପଡିକି ରହିଲେ।
ପୁଣି କୋଉଠୁ ଆଣିବି ପରିବା ପତ୍ର?
ମିସ୍ you ବାପା।
ଢବଳି ଥାଉ ଥାଉ ତୁ ପରିବା କୋଉଠି ପାଇବୁ ମା?
ମିସ୍ you ବାପା। ସରିଗଲା। ହଁ ଭାଉଜ, ସରେଇ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡ ମାନେ, ଆଜି ଆମେ ସମସ୍ତେ ମିଶିକି ଆଇସ୍କ୍ରିମ୍ ବନେଇବାର ଅଛି, ତ ସେଥିପାଇଁ କି ସାମଗ୍ରୀ ନେଇଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି କ୍ଷୀର, ଆଉ ଇଏ ହେଲା ନଡ଼ିଆ। ତାପରେ ଆଡ଼୍ କରୁଛୁ ଚିନି, ତାପରେ ବିସ୍କୁଟ, ତାପରେ ଆମର ଗୁଜୁରାତି। ତ ଏମିତି ସବୁକୁ ଭଲ ଭାବେ ଫେଣ୍ଟି ସାରିବା ପରେ ଆଇସ୍କ୍ରିମ୍ ବନେଇବୁ। ଏବେ ସମସ୍ତେ ଏଇଠି ଅଛୁ। ତ ଫ୍ରେଣ୍ଡ ମାନେ, ଦେଖାଯାଉ ଆମର ଆଇସ୍କ୍ରିମ୍ ଖାଇବାଟା ସମ୍ପୂର୍ଣ୍ଣ ଭାବେ ହେଇପାରୁଛି କି ହେଇପାରୁନି। ଇଏ ହେଉଛି ଫ୍ରେଣ୍ଡ ମାନେ ଆଇସ୍କ୍ରିମ୍ ଷ୍ଟାଣ୍ଡ। ଏମିତି ଅଛି ଆଇସ୍କ୍ରିମ୍ ଷ୍ଟାଣ୍ଡ, ଦେଖି ନିଅନ୍ତୁ। ଆଉ ଏ ତ ଏମିତି ଅନଲାଇନ୍ରେ ବି ଆଭେଲେବୁଲ୍ ରହୁଛି, ଆପଣମାନେ ବି ମଗେଇ ପାରିବେ। ତ ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ, କ୍ଷୀର ସହିତ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ଫେଣ୍ଟା ହେଇକି ରଖିଥିଲି, ସେଥିରେ ଏବେ ସେଇ ଆଇସ୍କ୍ରିମ୍ ଷ୍ଟାଣ୍ଡ ଭିତରେ ଆଡ଼୍ କରି ନେଉଛି ଏମିତି। ଇଏ ଏବେ ଥାଉ ଫ୍ରିଜରେ, ତ ତାପରେ ଦେଖିବା କିଛି ସମୟ ପରେ କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡ ମାନେ, ଇଏ ହେଉଛି ମ୍ୟାଗି। ତ ମ୍ୟାଗି ବନେଇଛି ସକାଳେ ଖାଇବା ପାଇଁକି, ଦେଖନ୍ତୁ। ବାପା ମଧ୍ୟ ଟିକେ ଖାଇସାରିଲେଣି ଆଉ ଏବେ ଆମେ ଖାଇବୁ।
ମାନେ ଗରମ ହଉଛି, ଆମ ଆଡ଼େ ବହୁତ ଜୋରେ ଗରମ ହଉଛି। ତ ଫ୍ରେଣ୍ଡ ମାନେ, କରେଣ୍ଟର ଟ୍ରବୁଲ୍ ହେତୁ ଆମେ ଆଇସ୍କ୍ରିମ୍ କରିକି ଖାଇପାରିଲୁନି। ଆଉ ଆଇସ୍କ୍ରିମ୍କୁ ଆମେ କ'ଣ କରୁଛୁ, ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିନେଉଛି। କହୁନା ଆଗକୁ।
ଦେଖନ୍ତୁ, ଆମର ହଉଥିଲା ଆଇସ୍କ୍ରିମ୍, ଲାଇଟ୍ ନଥିବାରୁ ଆମର ଭାଉଜମାନେ ହଇରାଣରେ ପଡ଼ିଯାଇଛନ୍ତି, ହାଇ ଫାଇ ହେଇ ରହୁଛନ୍ତି। ଦେଖନ୍ତୁ, ପଣା ହବ, ଛେନା ପାଇଁ ଯାଇଛି ପଣା କରିକି। ଆଜି ଆମର ପଣା ସଂକ୍ରାନ୍ତି। ଆଜି ଆମର ଏଟା କି ମାସ ଭାଉଜ? ଏଟା ହଉଛି ଅକ୍ଟୋବର ମାସ 23 ତାରିଖ।
ଯେ ଭିଡ଼ିଓ ଦେଖୁଥିବ କହିବେ ଇଏ ହାର୍ଡ ମେଣ୍ଟାଲ।
ଅକ୍ଟୋବର ମାସ କହିଲାଣି।
ଦେଖନ୍ତୁ, ଆମ ରାମ ଟିକିଲି ଲଗେଇଛି, ଖାଲି ବାବି ବାବି କହୁଛି ସେ ରାମ। ଆଡ଼େ ଆଇଲି ବାପା, ତୁ ବାବୁ ରାମ, ତୁ ବାବୁ ରାମ, ଖାଲି କାନ୍ଦି କାନ୍ଦି। ଏଇ ଦେଖନ୍ତୁ ପଣା ଆମର ଛେନା ଭର୍ସେସ ଚିନି। ଦେଖାଯାଆନ୍ତୁ, ଖେଳ ଚାଲିବ ଆଜି, କିଏ ଆଗେ ଖାଇବ, କିଏ କେତେ ପିଇବ ଆଜି ଦେଖିବା।
ଅକ୍ଟୋବର ସଂକ୍ରାନ୍ତି।
ଶୁଭ କହୁଛନ୍ତି ଆଜି ହେଉଛି ଅକ୍ଟୋବର 23 ତାରିଖ ସଂକ୍ରାନ୍ତି। ଆଇସ୍କ୍ରିମ ନ ହେଇପାରିବାରୁ
ଆମର ପଡିଛି ଆ ଦେହରେ ଗୁଜୁରାତି, ଡାଲଚିନି, କାଜୁ ପଡିଛି ଛେଚା ହେଇକି। ଆପଣମାନେ ଖାଇବେ, ତମ ଯଦି ଖାଇବ ଆସନ୍ତୁ।
କେମିତି କହୁଛନ୍ତି ଆପଣମାନେ ଖାଇବେ, ତମେ ମାନେ ଖାଇବ ଆସନ୍ତୁ।
ଆସନ୍ତୁ, ହାଲକା ଲୁଣ ଦରକାର ହଉଛି, ନେଇକି ଆସୁଛି।
ଆଉ
ଦିଅ ଟିକେ ଛେନା ଟିକେ। ନା ନା।
ସତରେ ପଣା ସଂକ୍ରାନ୍ତି ଭୋଗ ଭଳିଆ ଚାଟି ପକେଇଲେ ଭଲ ଲାଗୁଥିବ କିଛି।
ଯିଏ ଦେଖିବ କେବେ ତା ଆଙ୍କର ପଣା ସଂକ୍ରାନ୍ତି ଭୋଗ ବଢିଆ ଲାଗିଲା।
ଆରେ, ତମର ସେଇ ଗୋଡ଼ ପାଖରେ କଣ ହେଇଥିଲା?
ଗାଡିଟା ପଲଟି ଥିଲା।
ଟିକେ ପକେଇ।
ହାଲକା ମାରିଦିଏ।
ଚିନି ପକେଇବ, ଆଉ ଚିନି ଆଣିଥିଲ? କଣ କଲା ସେ?
ଆଉ ଗୋଟେ ହାଲକା କ୍ଷୀର ଦରକାର ଅଛି ସତ। କଦଳୀ ଦିଟା ନା ଚକୁଟି ଦେଇଥିଲେ ବଳିଆ ହେଇଥାନ୍ତା।
ଇଏ ହଉଛନ୍ତି ଖାଇବାର
ଭାଲୁ।
ଗିରିଧାରୀ ପୁରୋହିତ।
ଗୋଟେ ଭିଡିଓ ହଉଛି।
ଗିରିଧାରୀ ପୁରୋହିତ।
ହାଇରେ ଟାଟୁ ବୋଲି ସେଟା ଭୁସି ପୁରେଇଦେଲା।
ଧନ ଖାଇବୁ ଛେନା ଥିଲା।
ହେଇଗଲା। ଆରେ, ସେ ଲିପା ଗୁଡା କିରଣ ଲିପା ଭାବିବ ଆଇସ୍କ୍ରିମ ରଖିଦେବି, ମତେ ଦେବେ।
ନା, ବେଶୀ ଆଇ କୁରୁନି ଫେରନ୍ତା ଖାଇବା।
କୁରୁଣି ଫେରନ୍ତା।
ଖାଇବ।
ତାଟିଆ ଦେଇ ଦେଇ ପିଇବ।
ଗୋଟେ ଇଏ କରୁନା।
ଭୋଜି ହବ ଶାଗ ଆଉ ମୁଗ ଆଉ
ଭାତଟେ ହବ, ଡାଲିଟେ ହବ, ଆଉ ଖଟାଟେ ବି ହବ, ହବ ହବ, ସେଟା ବି ହବ।
ହବ।
ଭାତଟେ ହବ, ଡାଲିଟେ ହବ, ଆଉ ଚିକେନ ଦେବାକୁ ମୁଁ ଡରିଛି, ସେଟା ବି ହବ। ଭାତ ତ ହବ, ଡାଲିଟେ ହବ, ଖଟାଟେ ହବ, ଚିକେନ ଆଉ ମଟନ।
କାଲି
ହଁ, ସେଟା ବି ହବ। ସେଟା ହବ। ଭାତଟେ ହବ, ଡାଲିଟେ ହବ, ହବ, ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଚିକେନଟେ ହବ, ମଟନଟେ ହବ, ବେସର ହବ, ଆଉ ନେଉଟିଆ ଶାଗ। ଓ, ସେଟା ବି ହବ, ହବ। ଭାତଟେ ହବ, ଡାଲିଟେ ହବ, ଆଉ ରାଇତାଟେ ହବ। ଦେଖ, କ୍ଷୀରି ପାଖରୁ ଆରମ୍ଭ କରିବା। ହଉ ଶୁଣ ଭାଇମାନେ, ଜାଣିଛ ମୋ ମଝିରେ ଯିଏ କହିଲେ ମୁଁ ଚିଡ଼ିଯିବି। ଜାଣିଛ ତ ସାହୁ ବାବୁ, ଜାଣିଛ ତ ସାହୁ ବାବୁ, ମୋ ମଝିରେ କହିଲେ ମୁଁ ଚିଡ଼ିଯିବି। ହଉ ଦେଖ, ମୁଁ କହୁଛି। ଆଗେ ଅରୁଆ ଚାଉଳଟି ଆଉ ଅମୁଲଟି, ତାପରେ ଅରୁଆ ଚାଉଳ, ଅମୁଲ ଆଉ ତେଜପତ୍ର, ତେଜପତ୍ର, ହଁ, ତେଜପତ୍ର, ତେଜପତ୍ର କହିଲି, ମଝିରେ କହିବୁନି। ଆଉ କଣ? ଆଉ କହିବ କିସମିସ, ହଁ, କିସମିସ ବି ଯିବ। ହଁ, ସାହୁ ବାବୁ, କିସମିସ, କିସମିସ ଆଉ ଗୁଜୁରାତି, ଗୁଜୁରାତି ନା କାଜୁ ମଝିରେ କହିବୁନି।
ପଣାକୁ ବଣା କରି।
ଏ।
ଫୁଟେଇ ଦେମି ବେ, କିଏ ନେଲା ମୋ ଠାରୁ?
କମେଡି କଲେ ହଁ, ଇଏ କମେଡି।
ତମେ କମେଡି କରୁନା, ମୋ ସହିତ କହୁନ କଣ କହ। ତମେ ଖାଲି ଡିରେକ୍ସନ ଦେଇଦେବ, ମୁଁ କରିବି। ଆଉ କହୁନା କଣ?
ଏଇ ସାହୁ ବାବୁ କମେଡି। ଏ କଣ, ସୁରାଟରୁ ଫେରିଲେ ମାନେ 150 ଟଙ୍କିଆ ବାହାଘର। କାନ୍ଦିଲା ତ ଭଲ ଲାଗିଲା, ଦିଅ ତାକୁ ସେ କଷା, ସେ ପିଉ ସାମୁ ଦେ।
ଓଇ, ତମେ ପିଉନା।
ସେ ହଜମ କରିବ ବୋଲିକି ଏତେ ନାଟକ।
ପିଇବା ପିଇବା, ପଛରେ ପିଇବା।
ଆରେ ଶୁଭ।
ନା ଭାଉଜ ଯିବ ନା, ଗୁପଚୁପ ଭୋଜି କରିବ ରାତିରେ 6ଟା ଖଣ୍ଡେ ଖାଇବ।
କାଇଁ 6ଟା କାହିଁକି? 6ଟା କାହିଁକି? 7ଟା ଖାଉନ।
100ଟା।
100ଟା ଖାଇବ।
ଭାଉଜ, ତମେ 100ଟା ଖାଇବ? ଭାଉଜ, ତମେ 100ଟା।
ତମେ କହିଲ।
ଆମେ କହିଲା, ମୁଁ କହିଲି ଭିଡ଼ିଓ ଚାଲିଲେ ଦେଖିବା।
ଆରେ, ତୁ 100ଟା ଖାଇଛୁ, ଚୁପ୍ ତାର କହିଦଉଛୁ 100ଟା।
ତୁ ତ ତତେ ଦେଖା ଗୋଲ ବାଲା ଶୁଣି ପକେଇଛୁ ଆଉ ଛୁଆଟା ଶୁଣି ପକେଇ ଶୁଣି ପକେଇ।
ବାପା।
କଣ?
କଣ ହଉଛି?
ମା ପୁଅ ଡରିଗଲେ।
ଆରେ।
ହେୟୁ।
ହସିଦେ, ହସିଦେ।
ଫ୍ୟାନ ଗାଇ ନା ଫ୍ୟାନ।
ଧନ କାନ୍ଦେ ନାଇଁ, କଥାରେ ବୁଲେଇଲା, କାନ୍ଦେ।
I ଯେ ନା କାନ୍ଦୁତା ଦେଖ, ଆମ ଫ୍ୟାନ ଗାଇ।
ତାକୁ ଧୋଇଦବ।
କି ଧୁଆ ମାନେ ଟିସୁରୁ ଧୁଆ।
ଛଇ ଦେଖେଇଲେ ଖାଇବାରେ ନା ଗନ୍ଧ ନାହିଁ, ଆସିକି ରୋଲ ବାହାର କରି।
ମତେ କହିଲେ ଅଧିକା ଖାଇବ, ଅଧିକା ଖାଇଲେ କି?
ଅଧିକା ଖାଇଲେ ଅଙ୍କିତା ମଇଁଷି।
ମତେ କହିଦେ, ମୁଁ ଖାଇପାରିବି।
ମୁଁ ବହୁତ ଛେନା କରୁଛି ଏତେ କଷ୍ଟ କରିକି, ଆମ ବିଲ୍ ଉଠୁଛି ଆମର ଛେନା ପାଇଁ।
ଇଏ ପୁରା ଯାଇ ଖାଇବି ଝାଳ ନା
ଇରେ ବାପାରେ।
ଭିଡିଓ।
ମଠ।
ଇଏ କ୍ଷୀର, ଚୁପ୍ ଚୁପ୍ ଚୁପ୍। ଇଏ ଗୋଟେ ଲାଇନ୍ ନେଇଯିବ ଆଧାର କରିକି ଅଙ୍କିତାଙ୍କ ଉପରେ। ଦେଖନ୍ତୁ, ଇଏ ମାନେ କୋଉ ଖାଦ୍ୟକୁ ପସନ୍ଦ କରନ୍ତି ନା, କ୍ଷୀର ଛେନାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଏତେ ଆମେ ସମସ୍ତେ ଖାଉଥିଲୁ, ତାଙ୍କୁ ଏତେ ମାନେ
କହିପାରୁନୁ, ଟିକେ ବାଗେଇ ଧୀରେ ସ୍ଥିରେ କହ।
ପୁଡ଼ିଗଲା, ଇ ପୁଡାଳିଆ ପୁଡାଳିଆ କରିଥିଲା ମତେ। ଲିପାରେ ମୁହଁ ପୁଡାଳିଆ ପୁଡାଳିଆ କରିଦେଲା।
କଣ ମଣିଷଟା କଣ
ଏ ମଣିଷଟା କ୍ଷୀର ଛେନା ଦିଟା ହାତରେ ଚାମଚ, ଚାଉମିନ ଚାଟ ଯେମିତି ଖାଆନ୍ତି ନା, ଦିଟା ହାତରେ। ଆଉ ଗୋଟେ ତ କଣ ପଡିଛି, ଆଉ ତୁ ତାକୁ ଖାଇଲେ ବସି ନା କଣ ବି ଝାଳ ନାଳରେ ପୁରା ସିଗାଣି ବୋହି ପଇଲେଣି।
ଫ୍ରେଣ୍ଡ ମାନେ, ଆଇସ୍କ୍ରିମ୍ ଏକାଥର ପଣାରେ ପରିବର୍ତ୍ତନ ହେଇଗଲା। ଆମେ ପଣା କରିକି ପିଇଦେଲୁ।
ଭାଉଜ, ଏମିତି କଣ କହୁଛି?
ଓଇ, ଥାଉ, ଭିଡିଓ ବେଶୀ ଲଗେଇନି, ଥାଉ। ସେ ଅଙ୍କିତା ଖାଇବାକୁ।
ଖାଇକି ପୁରା ଝାଳ ନାଳ। ଓହୋ, ଏଇ ରୁମାଲ ଗୋଟେ ଆଣରେ, ପୋଛିକି ଆହୁରି ଖାଇବ।
ନା ନା, ମୁଁ
ଗୁପଚୁପ କରେ।